ଦେଖିପାରୁଥିବ, ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ତ ଏବେ ପହଡ଼ ଖୋଲିନି ବୋଧେ। ଯୋଉ ସେଇଠୁ ପାଦ ଖସିବ ମାନେ ସିଧା ଯାଇ ନଈଟି। ତ ଡେରି ନ। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜନ ସାମାନ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ତ ଏବେ ଯାଉଛି ମୁଁ ପଞ୍ଚୁବରାହୀ ଯେଉଁ ସାତ ଭାଇଆ ବଗବାଟିଆରେ ଅଛି। ଭୋଗ ପୁରା ତୟାର ହେଇସାରିଲେଣି, ଦେଖିପାରୁଥିବ। ମାନେ ଏଇ ନଡ଼ିଆ କଦଳୀ ଆସିନି, କଦଳୀ ବାଟରୁ ନେଇଯିବି। ଫୁଲ ସବୁ ରେଡ଼ି ଅଛି। ଆମେ ଆସି ଅଧ ବାଟରେ ହେଇଛୁ। ଦେଖିପାରୁଥିବ, ଜଙ୍ଗଲ ଅଛି, ତା ସେପଟରେ ଆମର ସମୁଦ୍ର ଅଛି। ଦେଖିପାରୁଥିବ କୋଉ ଜଙ୍ଗଲ। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଗାଁ ଭିତରେ ତ କୁହୁଡ଼ି ଛାଡ଼ି ଯାଇଥିଲା, ଆମେ ଭାବୁଛୁ ଟିକେ ଖରା ଖରା ହେଇଥିବ, ଏପର୍ଯ୍ୟନ୍ତ ଖରା ବି ବାହାରିନି। ତ ଚାଲ, ଆଉ ଅଳ୍ପ ବାଟ ଅଛି। ଅଳ୍ପ ବାଟ ଆମେ ନିହାତି 4-5 କିଲୋମିଟର ପଳେଇ ଆଇଲୁଣି, ଆଉ ନିହାତି 8-9 କିଲୋମିଟର ଅଛି ବୋଧେ। ତ ସାଥିରେ ଆକା କହୁଥିଲି ଆଣିବା ପାଇଁ, ଆକା ଆସନ୍ତା, ତା ଗୋଡ଼ ଖରାପ ଥିଲା, ସେଥିପାଇଁ ମିକୁ ବି ନେଇ ପଳେଇ ଆସିଲି। ତ ଚାଲ, ଏଇଖିନା ଡେରି ନକରି ଯିବା। ଅଧା ବାଟରେ ଅଛି ଆମେ, ତ ଓକେଲପାଳ ପାସ୍ କରିସାରିଲୁଣି। ତ ପଞ୍ଚୁବରାହୀ ଦେଖିପାରୁଥିବ, ମନ୍ଦିର ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି, ମୁଁ ଦେଖିପାରୁଥିବ। 2-3 ମିନିଟ୍ରେ ଆମେ ପହଞ୍ଚିଯିବୁ। ଏବେ ଟିକେ ରହିଛୁ, କୁହୁଡ଼ି କାହିଁ ଛାଡ଼ିନି ଆଜି, ମୁଁ ତ ଜାଣି ହେଉନି କିଛି। ତ ଦେଖିପାରୁଥିବ ଆଡ଼େ କି ଭଳିଆ ଜାଗା ସବୁ ଅଛି। ଯେଉଁ ସେପଟେ ଅଛି ନଈ, ନଈ ଦେଖିପାରୁଥିବ, ନଈ ସେପଟେ ସମୁଦ୍ର, ସମୁଦ୍ର ସେପଟରେ ଅଛି। ଦେଖିପାରୁଥିବ ଜଙ୍ଗଲ, ପୁରା ଶାନ୍ତ ଜାଗା, କେହି ମାନେ କିଛି ନାହିଁ। ତାପରେ ସେ ପହଞ୍ଚିଗଲୁ, ଦେଖିପାରୁଥିବ ମନ୍ଦିର। ମାନେ ଜଷ୍ଟ ଟନି ବୁଲି ସାରିଲେ ଠାକୁର ପହଞ୍ଚିବୁ। ହନୁମାନ ମନ୍ଦିର ଏବେ ତିଆରି ହେଉଛି ବୋଧେ, ମାନେ ଅଳ୍ପ, ମାନେ ଅଧା ଖଣ୍ଡିଆ ତିଆରି ହେଇଛି। ଚାଲ, ଏବେ ଡେରି ନକରି ଠାକୁର ଦର୍ଶନ କରି ଆସିବା। ଦେଖିପାରୁଥିବ, ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ତ ଏବେ ପହଡ଼ ଖୋଲିନି ବୋଧେ ଏବେ, ମାନେ ତାଙ୍କ ପୂଜାରୀ ଯିଏ ଆସିଛନ୍ତି ବୋଧେ ଖୋଲିବା ପାଇଁ। ତ ଦେଖିପାରୁଥିବ, ଏଠି ବସ୍ ଷ୍ଟାଣ୍ଡ ଅଛି, ମାନେ ଏଠି ବସ୍ ରହୁଛି, ଯେଉଁ ଆମର ଯାଉଛି, ଯେଉଁ ଆମର କେରଳ ଫେରଳ ସେ ବସ୍ ସବୁ ଯାଉଛି। ତ ଦେଖିପାରୁଥିବ କୋଉ ଜାଗା, ଦେଖିଥିବ ପ୍ଲେସ୍ କୋଉଭଳିଆ ଦେଖିପାରୁଥିବ, ଚାରିଆଡ଼େ ପୁରା ଖୋଲା ପଡ଼ିଆ। ତ ଚାଲ, ଏବେ ଡେରି ନକରି ମନ୍ଦିର ପ୍ରତି ଯିବା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ଆସିବା। ସେଇ ଦୋକାନ ଏବେ ଭୋଗ ଫୋଗ କିଣୁଛି ଏଇଖିନା, ଦେଖିପାରୁଥିବ। ତାପରେ ପହଡ଼ ତ ଏପର୍ଯ୍ୟନ୍ତ ଖୋଲା ହେଇନି, କିଛି ସମୟ ପରେ ଖୋଲା ହବ। ଚାଲ, ମନ୍ଦିର ଚାରିପଟେ ଟିକେ ବୁଲି ପଡ଼ି ଆସିବା। କୋଉଭଳିଆ ଦେଖିବା ମନ୍ଦିର ଚାରିପଟେ କେମିତି କ'ଣ ଅଛି ସବୁ।
ତୋର ବି ସେଇଭଳିଆ ହଉଛି।
ତ ଫ୍ରେଣ୍ଡ, ଚାଲ ଏଇଖିନା ଟିକେ ଗୋଡ଼ ଧୋଇ ହେଇ ଆସିବା। ଦେଖି ତ ପାଣି ଏଇଠି ପୁରା କ୍ଲିଅର ସଫା ପୁରା ଅଛି। ତ ଡେରି ନକରି ଚାଲ, ଟିକେ ଧୋଇ ଧାଇ ପଳେଇ ଆସିବା। ବସ୍ ଷ୍ଟାଣ୍ଡ ବି ଏଠି କରିଦେଇଛନ୍ତି, ଆଗରୁ ନଥିଲା, ଏବେ ବୋଧେ କରିଛନ୍ତି। ତ ଚାଲ ଠାକୁର ଟିକେ, ଏବେ ତ ପହଡ଼ ଠାକୁରଙ୍କର ଏବେ ଖୋଲିଲା ପହଡ଼, ମାନେ ଭିତରେ କବାଟ ଖୋଲା ହେଇଛି, ଗେଟ୍ ପୁରା ଖୋଲା ହେଇନି। ତାଙ୍କର ଯିଏ ପୂଜାରୀ, ଯିଏ ମାନେ ପୂଜା ଯିଏ କରୁଛନ୍ତି, ସେ ଆସିନାହାନ୍ତି। କିଛି ସମୟ ପରେ ସେ ଆସିବେ, ଆସିଲା ପରେ ପହଡ଼ ଖୋଲିବେ। ମାଙ୍କ ପାଖରୁ ଦେଇକିନା ଭୋଗ ଲଗେଇକି ଆସିଲୁଣି। ଦେଖିପାରୁଥିବ, ମାନେ ଥଇଥାନ ଯେଉଁମାନେ ସାତ ଭାଇଆ ଲୋକ ସବୁ, ମାନେ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି। କାହିଁକି ଏ ଠାକୁର ବି ସାତ ଭାଇଆରେ ଥିଲେ। ଯେହେତୁ ସମୁଦ୍ର ନଈ ମାଡ଼ି ଆସିଲା, ସେଥିପାଇଁ ଠାକୁରକୁ ଏଇଠୁ ଉଠେଇ ଦେଲେ। ଲୋକମାନେ ସବୁ ଉଠି ପଳେଇ ଆସିଲେ। ଆଉ କେତେ ଘର ଅଛନ୍ତି, ମାନେ ମୁଁ ଜାଣିବା 4-5 ଘର ଅଛନ୍ତି, ନହେଲେ ଆଉ ସମସ୍ତେ ପଳେଇ ଯାଇଛନ୍ତି। ଦେଖିପାରୁଥିବ ଏଇଟା କୋଉ ଭଳିଆ ଅଛି, ମାନେ କଲୋନୀ ହିସାବରେ ଘର, ମାନେ line line by line, line by line, ମାନେ ଆମର ଘର ଅଛି। ତ ଆମେ ଏଇଖିନା ଭାବୁଛୁ ବୁଲି ଯିବା ପାଇଁ, ଟାଇମ୍ ବହୁତ ହେଲାଣି। ତ ବେଶୀ ଡେରି ନକରି ଚାଲ, ଏଇ ନଈ ଟିକେ ବୁଲିବାଲି ଆସିବା। ନଈ ଆଡ଼େ ବୁଲି ଦେଇ ଡାଇରେକ୍ଟ ଘରକୁ ପଳେଇବା। ତ ଚାଲ, ଡେରି ନକରି ଏଇଖିନା ଯିବା। ସବୁ ଭୋଗ ତ ଲଗେଇ ଆସିଲୁ, ଯେଉଁ ଯାଇଥିଲୁ ଆମେ ବଗବାଟେ ଯେଉଁ ଦେଖିବା ପାଇଁ, ବେଶୀ ଦୂର ଗଲୁନି, ମାନେ ପାଖରୁ ପଳେଇ ଆସିଲୁ। ଏବେ ଯାଉ ଟିକେ ନଈ ଆଡ଼େ ଟିକେ ବୁଲି ଆସିବୁ। ଦେଖିବ ତ ପବନ କୋଉ ଭଳିଆ ହେଉଛି, ମାନେ ଶାନ୍ତି ଲାଗୁଛି ପୁରା। ଚାଲ, ଏଇଖିନା ଟିକେ ବୁଲି ଆସିବା, କିଛି ସମୟ ବସିକି ଆସିବା। ନଈ ସେପଟରେ, ନଈ ମଝିରେ ଦେଖିପାରୁଥିବ, ନଈ ମଝିରେ ବି ଘର ଅଛି, ଲୋକମାନେ ରହୁଛନ୍ତି। ଦେଖିପାରୁଥିବ, ଲୋକମାନେ ରହୁଛନ୍ତି ବି ସେଠି। ଦେଖିପାରୁଥିବ ନଈ ପାଣି କେତେ ବାଟ ମାଡ଼ି ଯାଉଛି। ତ ଦେଖିପାରୁଥିବ କାଦୁଅ କାଦୁଅ ସବୁ ଅଛି। ଦେଖିପାରୁଥିବ ନଈ ପାଣି ତଳେ, ଦେଖିପାରୁଥିବ କେତେ ଜୁଆର ଯେତେବେଳେ ହବ, ଜୁଆର ଯେତେବେଳେ ହେବ, ବୋଧେ ଉପରୁ ପାଣି ପଳେଇ ଆସିବ, ପୁରା କାଦୁଅ। ଦେଖିପାରୁଥିବ, ପାଦ ଫାଦ ଖସିଯିବ। ଆମେ ତା ପାଖକୁ ବେଶୀ ଯିବୁନି, ତ ଦୂରରୁ ଛିଡ଼ା ହେଇକି ଆମେ ଦେଖିବୁ।
ପୁରା କାଦୁଅ ହିଁ କାଦୁଅ ସବୁଆଡ଼େ। ଗଛ ଦେଖିପାରୁଥିବ କୋଉଭଳିଆ ଜାଗା ସବୁ କୋଉଭଳିଆ ଦେଖିପାରୁଥିବ ଆମର। ତ ଚାଲ, କିଛି ସମୟ ବୁଲିକି ଯିବା ପଳେଇ। ଆଉ ଦେଖିପାରୁଥିବ, ଏଠି ପଥର ସ୍ପର ବି ନାହିଁ। ମାନେ ଏଇ ଯୋଉଠି ଛିଡ଼ା ହେଇଛି, ଯୋଉ ଜାଗା ଛିଡ଼ା ହେଇ ଫଟୋ ଉଠୁଥିଲି, ଜଷ୍ଟ ଏଠି ପାଦ ଖସିବ ମାନେ ସିଧା ଯାଇ ନଈରେ। ତ ଡେରି ନକରି ଚାଲ ଉପରକୁ ପଳେଇବା, ନହେଲେ ସତର୍କ ହେଇଯିବା। ଦେଖିପାରୁଥିବ କେତେ କାଦୁଅ ମୋ ଗୋଡ଼ରେ ଲାଗିଛି। ପଥର ସ୍ପର ଅଛି ଏଠି, ପଥର ସ୍ପର ମାନେ ବ୍ୟବସ୍ଥା କିଛି ହେଇନି। ତ ମାନେ କାଦୁଅ ପୁରା ରହିଯାଉଛି। ଜଷ୍ଟ ଯୋଉ ଲୋକମାନେ ଆସିବେ, ଗୋଡ଼ ଖସିବ ମାନେ ସିଧା ଯାଇ ନଈ ପାଖରେ ପଡ଼ିବ। ତ ଡରିକି ଆମେ ତ ପଳେଇଗଲୁ ଉପରକୁ। ଦେଖିବା ତ କାଦୁଅ କେତେ ସାରା ସବୁ ଗୋଡ଼ ଲାଗିଛି, ଦେଖିପାରୁଥିବ ଯେ ଗୋଟେ ହିଲ୍ ହେଇଯାଇଛି ପୁରା। ଡିଙ୍ଗି ଉପରେ ଆମ ଗାଡ଼ି ଯାଉଛି। ମୁଁ ଯେଉଁ କହୁଥିଲି ନଈ ସେପଟେ ଯେଉଁ ଗାଁ ଅଛି, ଲୋକମାନେ ଯେଉଁ ଆମ ସେପଟରୁ ଆସୁଛନ୍ତି, ସେ ନଈ ପାର ହେଇ ଏଭଳିଆ ଗାଡ଼ିରେ ରଖି ଯାଉଛି। ତ ଗଲାବେଳକୁ ତ ପଳେଇଲା ଆରାମସେ, ଆସିଲା ବେଳକୁ କୋଉଭଳିଆ କାନ୍ଦୁଛି ଦେଖିପାରୁଥିବ। ପଳେଇ ଆସିଲୁଣି, ମାନେ ଅଧା ବାଟରେ ଆସୁଛୁ। ଦେଖିପାରୁଥିବ ଯେଉଁ ଜଙ୍ଗଲ ଫାଷ୍ଟ ଦେଖେଇଥିଲି, ଦେଖିପାରୁଥିବ କେତେ ଘନ ଜଙ୍ଗଲ, ତା ଭିତରେ ଯିଏ ପଶିଲା ମାନେ ତା ହଜିଲା। ମାନେ ଏଠି ଜଙ୍ଗଲ ଫଙ୍ଗଲ ମାନେ ଜୀବଜନ୍ତୁ ସବୁ ଅଛନ୍ତି। ଆଉ ତ ଆମେ କିଛି ସମୟ ଏଠି ବସିଲୁ ଟିକେ, ମାନେ ତାର ନିହାତି ଆମ ଘରଟା ନିହାତି 10-15 କିଲୋମିଟର ଦୂର ହେବ। ତ ଏଠି କିଛି ସମୟ ବସିଲୁ, ଖରା ବି ଜୋର ନାହିଁ, ମାନେ ଥଣ୍ଡା ଥଣ୍ଡା ପବନ ହେଉଛି। ବସ୍ ଫ୍ରେଣ୍ଡ ଯାଉଥିଲି, ବାଟରେ ଯାଉଥିଲି, ଗୋଟେ ଡିଙ୍ଗି ଦେଖାଲା। ଯେଉଁ ଆମ ନଈ ଯେଉଁ ଅଛି, ନଈ ଆମ ଏଠି ବି ଲାଗିଛି, ଡିଙ୍ଗି ଦେଖାଲା। ଚାଲ ତା ପାଖକୁ ଯାଇ ଟିକେ ଫଟୋ ଉଠେଇବାନି, ଭିଡ଼ିଓ ଦେଖିବା ଭିତରେ। ଜୀବନରେ ଥରେ କେବଳ ଡିଙ୍ଗିରେ ମୁଁ ବସିଥିଲି। ଯାଇଥିଲି ଠାକୁରଙ୍କ ପାଖକୁ ଯାଇଥିଲି, ଯେଉଁ ଶିବ ମନ୍ଦିର ଗୋଟା ଯାଇଥିଲି, ମନେ ପଡ଼ୁନି ସେ ଠାକୁର ନା, ସେଇଠି ଥରେ କେବଳ ଯାଇଥିଲି, ଡିଙ୍ଗିରେ ବସିଥିଲି, ଆଉ ଜୀବନରେ ଜମାରୁ ବସିନି। ତ ଜାଗାଟା କୋଉଭଳିଆ ଜାଗା, ପୁରା ଫାଙ୍କା ଜାଗା, ନଈ ଦେଖୁଥିବ। ତ ତାହେଲେ ଏଇଠି କିଛି ସମୟ ବୁଲିବାଲି ଏକାଥରେ ଘରକୁ ଯିବା। ଦେଖ, ଗୋଟେ କଙ୍କଡ଼ା ଦେଖିପାରୁଥିବ। କୋଉଭଳିଆ ପ୍ଲେସ୍, କୋଉଭଳିଆ ଜାଗା ତମେ ଦେଖିପାରୁଥିବ। ତମେ ଆସିପାରିବ ଯଦି ବୁଲିବା ପାଇଁ ଏଠି, ଦେଖିପାରୁଥିବ କୋଉଭଳିଆ ଜାଗା ଏଠି। ପାଖକୁ ପଳେଇଚିନି ଫଟୋ ଉଠିବା ପାଇଁ, ଦେଖିପାରୁଥିବ ମିକୁକୁ। ସାଙ୍ଗମାନେ, ଏବେ ମନ୍ଦିରରୁ ଘରକୁ ପଳେଇ ଆସିଲୁଣି। ତ ଏବେ ଟିକେ ଖରା ହେଉଛି, ଟିକେ ଗରମ ଗରମ ଲାଗିଲାଣି। ତ ଏବେ ମୁଁ ଧୋଇ ହେଇକି ଫ୍ରେଶ୍ ହେଇଗଲି। ତମେ ଭାବୁଛ ଏତେ ଭିଡ଼ିଓରେ ଠାକୁରଙ୍କ ଫଟୋ କାହିଁ ଆସିନି, ଭିଡ଼ିଓ ବି ନାହିଁ। ମୁଁ ଭାବିଲି ତ ଅନୁମତି ନାହିଁ ମାନେ ଠାକୁରଙ୍କ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିତରେ କିଛି ଭିଡ଼ିଓ ବନେଇଲି ନା, ବାହାରୁ ବାହାରୁ ଯାହା ସବୁ ବନେଇଲି। ଆଜିର ବ୍ଲଗ୍ ଯଦି ତୁମକୁ ପସନ୍ଦ ଆସିଥିବ, ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ଭିଡ଼ିଓରେ, ବାଏ ବାଏ।